ଦେଶୀ ମଦ ଜବତ, ପୋଚ ନଷ୍ଟ, 13 ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅବକାରୀ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଭାଗର ମିଳିତ ଚଢ଼ାଉ ହେଉଛି। ଚଢ଼ାଉ ବେଳେ 290 ଲିଟର ମହୁଲି ମଦ ଓ 4 ଲିଟର 140 ମିଲି ବିଦେଶୀ ମଦ ଜବତ ହୋଇଛି। 3480 ଲିଟର ପୋଚ ଜବତ କରାଯାଇ ନଷ୍ଟ କରି ଦିଆଯାଇଛି। ଏଥିରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବିଭାଗ ପକ୍ଷରୁ 11ଟି ପୃଥକ ମାମଲା ରୁଜୁ ହୋଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଗଙ୍ଗା ପାଇକରାୟଙ୍କ ନିର୍ଦ୍ଦେଶ କ୍ରମେ ଅମରକୋଟ ଅବକାରୀ ରେଞ୍ଜ ଉପନିରୀକ୍ଷକ ହରିହର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ଚଢ଼ାଉ ହୋଇଥିଲା। ଡାବୁଗାଁ ଅବକାରୀ ଥାନା ଅଧିକାରୀ ବୁଲୁ ପାତ୍ର, ନବରଙ୍ଗପୁର ଅବକାରୀ ମୋବାଇଲ ୟୁନିଟ୍ ଥାନା ଅଧିକାରୀ ସୁଶୀଲ ଭୋଇ, ପାପଡ଼ାହାଣ୍ଡି ଅବକାରୀ ବିଭାଗ ପ୍ରମୁଖ ସାମିଲ ହୋଇଥିଲେ। ନୂଆଗୁଡ଼ା, କଚେଗୁଡ଼ା, ଚିଚିବାଇ, ଫୁଲଭଟା, ଜଟାବାଲ, ଗଡ଼େଗାଁରେ ଚଢ଼ାଉ କରାଯାଇଥିଲା। ଗାଁ ପାଖ ଜମି, ନାଳ ଓ ଜଙ୍ଗଲରେ ଦେଶୀ ମଦ ରାନ୍ଧିବାକୁ ଉକ୍ତ ପୋଚ ରଖାଯାଇଥିଲା, ନଷ୍ଟ କରି ଦିଆଯାଇଛି। ଡାବୁଗାଁ ଅବକାରୀ ସହ ଉପନିରୀକ୍ଷକ ସୁରେନ୍ଦ୍ର ପଣ୍ଡା, କନେଷ୍ଟବଳ ନାରାୟଣ ମୁଦୁଲି, ଶ୍ରୀକାନ୍ତ ବିଷୋୟୀ ଓ ସୁରେଖା ଭତ୍ରା ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।